ନମସ୍କାର, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, 2025 ନବବର୍ଷ ଆପଣଙ୍କ ପାଇଁ କିପରି କଟିବ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ କ'ଣ ରହିଛି ଆପଣଙ୍କ ସମସ୍ୟା, ଆମେ କରିବୁ ଏହାର ସମାଧାନ ଓ ଦେବୁ ପ୍ରତିକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ତେବେ ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ସାର୍, ଆଜି ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ।
ବୃଷ ରାଶିର ବ୍ୟକ୍ତି ବା ବୃଷ ରାଶି ବହୁତ ଚାଲାକ, ଚତୁର, ସୌଖିନୀ ରାଶି, କାଳପୁରୁଷର ଦ୍ୱିତୀୟ ରାଶି। ଏଇ ବୃଷ ରାଶି ପାଇଁ 2025 କ'ଣ ଶୁଭ ଅଶୁଭ ଫଳ ନେଇକି ଆସୁଛି ଆମ ପାଇଁ, ଆସନ୍ତୁ ଦେଖିବା। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 14/5/2025 ପରେ ଦେବଗୁରୁ ବୃହସ୍ପତିଙ୍କର ମିଥୁନ ରାଶି ଗୋଚର କରିବା ହେତୁ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। ଅର୍ଥାତ୍ ବୃଷ ରାଶି ବ୍ୟକ୍ତି ପାଇଁ ଦ୍ୱିତୀୟ ବୃହସ୍ପତି ହେବ। ଶାସ୍ତ୍ର କହିଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ। ଏଣୁ 14/5/2025 ପରେ ଦେବଗୁରୁଙ୍କର ଚଳନ ଏଇ ବୃଷ ରାଶି ବ୍ୟକ୍ତି ପାଇଁ ଆର୍ଥିକ କ୍ଷେତ୍ର ଅତି ସୁନ୍ଦର ଫଳ ପ୍ରଦାନ କରିବ। 29 ମାର୍ଚ୍ଚ 2025 ପରେ ଶନି ମୀନରାଶିକି ଗୋଚର କରିବା ପରେ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ ବୃଷ ରାଶି ପାଇଁ। ବୃଷ ରାଶିର ବ୍ୟକ୍ତି ବିଶେଷ ଯଦି କୋଇଲା, ଠିକାଦାରୀ, କଣ୍ଟ୍ରାକ୍ଟରୀ, ସିମେଣ୍ଟ, ଲୁହା, ରଡ଼ ଏସବୁ ବେପାର କରୁଥିବେ, ସେମାନେ ଶନିଙ୍କ କୃପାରୁ ବହୁତ ଲାଭବାନ ହେବେ ଏହି ବେପାର ମାଧ୍ୟମରେ। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ କର୍ମକ୍ଷେତ୍ରରେ ବୃଷରାଶି ବ୍ୟକ୍ତିମାନେ ବହୁତ ଶୁଭଫଳ ପାଇବେ। ନୂତନ କର୍ମ ନିଯୁକ୍ତି ହେବେ, କର୍ମକ୍ଷେତ୍ରରେ ପ୍ରମୋସନ ହେବ, ବେତନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ମାନ ସମ୍ମାନ ସବୁ ବଢ଼ିବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ହେବ, ମନ ଲାଖି ଜାଗାକୁ ଟ୍ରାନ୍ସଫର ମଧ୍ୟ ହେଇପାରେ।
ତେବେ ସାର୍, ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ ଏଇ ବ୍ୟକ୍ତିର ରାଶିଙ୍କ ପାଇଁ କିପରି କଟିବ?
ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ବୃଷରାଶି ବ୍ୟକ୍ତିଙ୍କ ପାଇଁ ଏଇ ଯେଉଁ ଶନିଙ୍କ ଗୋଚର ବହୁତ ଭଲ ଅଛି। ସାମୂହିକ ପେଟ ସମସ୍ୟା, ଉଦର ସମସ୍ୟା, ଆର୍ଥ୍ରାଇଟିସ୍ ବେମାରୀ, ଜଏଣ୍ଟ ପେନ୍ ଇତ୍ୟାଦି ସାମୂହିକ ଦେଖାଯିବ। ସେତିକି କିଛି ଅସୁବିଧା ବୃଷରାଶିଙ୍କ ହେଲ୍ଥ ପାଇଁ ବା ଶରୀର ପାଇଁ ନାହିଁ।
ତ ସମାଧାନ କ'ଣ ରହିଛି, କିପରି ସମାଧାନ କରିବେ?
ବୃଷରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଶୁକ୍ରବାର, ବର୍ଷର ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଶ୍ରୀ ସୂକ୍ତ ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ପାଠ କରିବେ ଏବଂ ପ୍ରତି ଶନିବାର ବଜରଙ୍ଗ ବାଣ ପାଠ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ତାହେଲେ ଏଙ୍କର ଶାରୀରିକ କଷ୍ଟରୁ ମୁକ୍ତି ପାଇବେ, ବହୁତ ଆରାମରେ ଏଇ ଜୀବନଯାପନ କରିବେ, ନିରୋଗ ରହିବେ।
ପାରିବାରିକ ଜୀବନ କିପରି କଟିବ?
ପାରିବାରିକ କ୍ଷେତ୍ରରେ ଏଙ୍କ ପାଇଁ ବୃଷ ରାଶି ପାଇଁ ଦ୍ୱିତୀୟରେ ବୃହସ୍ପତି ଗୋଚର କରିବା ହେତୁ 14/5/2025 ପରେ ପାରିବାରିକ ସୁଖ ଅତି ଉତ୍ତମ ରହିବ। ଏଙ୍କ ପରିବାରରେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ନିଶ୍ଚୟ ହେବ ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ। ପିଲାଙ୍କର ବା ସନ୍ତାନ ସନ୍ତତିମାନଙ୍କ ଶରୀର ମଧ୍ୟ ଭଲ ରହିବ। ଏଣୁ ପାରିବାରିକ ସୁଖ ଅତି ଉତ୍ତମ ଏମାନେ ଭୋଗ କରିବେ ବୃଷ ରାଶିର ବ୍ୟକ୍ତିମାନେ 2025 ମସିହାରେ। ଏଇ ଯେଉଁ ବୃଷ ରାଶି ବ୍ୟକ୍ତିମାନେ କୁମ୍ଭ ରାଶିକୁ ଶନି ଦଶମ ଭାବରେ ଗୋଚର କରିବା ହେତୁ କର୍ମକ୍ଷେତ୍ରରେ 19 ଅକ୍ଟୋବର 2025ରୁ ଦେବଗୁରୁ କର୍କଟ ରାଶି ଗୋଚର କରିବେ। ବୃଷ ରାଶିର ତୃତୀୟ ବୃହସ୍ପତି ହେବ। ଇଏ ବି ଅତି ସୁନ୍ଦର ଫଳ ପ୍ରଦାନ କରିବ। କ'ଣ ଫଳ ଦେବ ତୃତୀୟ ବୃହସ୍ପତି ନା, ନିଜର ଦକ୍ଷତା ବୁଦ୍ଧି ବଳରେ ଆପଣ ସମାଜରେ ପ୍ରତିଷ୍ଠା ଲାଭ କରିବେ। ସମାଜର ହିତ କାର୍ଯ୍ୟ କରି ଲୋକଙ୍କ ଲୋଚନରେ ଆପଣ ବହୁତ ପ୍ରଶଂସିତ ହେବେ, ବହୁତ ଶୁଭଫଳ ପାଇବେ। ନିଜର ଧାର୍ମିକ କିଛି ନିଜର ବିଦ୍ୟା ବୁଦ୍ଧି ବଳରେ ସମାଜର ହିତ କାମ କରିବେ, ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିବେ, ଧାର୍ମିକ କ୍ଷେତ୍ରରେ ଆପଣ ନିୟୋଜନ ରହିବେ। ଏଣୁ ଶୁଭାଶୁଭ କାର୍ଯ୍ୟ ଯାହା ଥିବ ଆପଣଙ୍କର ବୃଷରାଶି ବ୍ୟକ୍ତିମାନଙ୍କର ଅଚିରେ ସମ୍ପାଦନ ହେବ। ବୃଷରାଶିର ଯୁବକ ଯୁବତୀମାନଙ୍କର ବିବାହ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ। ଅର୍ଥାତ୍ 2024ରେ ଯେଉଁ ବୃଷ ରାଶିର ବ୍ୟକ୍ତି ଯୁବକ ଯୁବତୀମାନଙ୍କର ବିବାହ ସମସ୍ୟା ଥିଲା, ସେ ଦୂରୀଭୂତ ହେବ। ସେମାନେ ବିବାହ କାର୍ଯ୍ୟରେ ନିଶ୍ଚୟ ଆବଦ୍ଧ ହେବେ। 14 ଡିସେମ୍ବର ପରେ, 4 ଡିସେମ୍ବର ପରେ ଦେବଗୁରୁ ବୃହସ୍ପତି ପୂର୍ଣ୍ଣସ୍ୟ ବକ୍ରି ହୋଇ ପୁଣି ମିଥୁନ ରାଶି ଗୋଚର କରିବେ। ଆର୍ଥିକ କ୍ଷେତ୍ରରେ ଆହୁରି ଭଲ ରହିବ। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଶନିଙ୍କ ପ୍ରଭାବରେ କର୍ମକ୍ଷେତ୍ରରେ ପଦ ମର୍ଯ୍ୟାଦା ପ୍ରତିଷ୍ଠା ଲାଭ କରିବେ। ଚାକିରି କ୍ଷେତ୍ରରେ ଦରମା ବୃଦ୍ଧି ହେବ, ପ୍ରମୋସନ ହେବ ଏବଂ ବହୁତ ଉଞ୍ଚ ଫଳ ଆପଣ କର୍ମକ୍ଷେତ୍ର ଉପରେ ପାଇବେ। ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ କର୍ମକ୍ଷେତ୍ରରେ ଅତି ଶୁଭ ଫଳ ପାଇବେ, ଆହୁରି ଶୁଭ ଫଳ ପାଇବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ଏଇ ବର୍ଷ ଆର୍ଥିକ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, କିନ୍ତୁ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ଥକାପଣ ଅନୁଭବ ହୋଇପାରେ। କାରଣ ରାହୁ କେତୁଙ୍କ ଗୋଚର ମାନସିକ ଅସ୍ଥିରତା ସୃଷ୍ଟି କରିପାରେ ବା ମାନସିକ ଅସ୍ଥିରତା ହେତୁ ନିଦ୍ରାହୀନ ବା ନିଦ୍ରାହୀନତା ବେମାରୀ, ବ୍ଲଡ଼ ପ୍ରେସର ଇତ୍ୟାଦି କିଛି ଦେଖାଦେଇପାରେ।
ବୃଷ ରାଶିର ବ୍ୟକ୍ତି ବିଶେଷ ଯଦି ରାଜନୈତିକ କ୍ଷେତ୍ରରେ ସମ୍ପୃକ୍ତ ଥିବେ ବା କୌଣସି ବ୍ୟକ୍ତି ରାଜନୀତି ବା ନେତା ହେଇଥିବେ ବା ରାଜନୈତିକ କାର୍ଯ୍ୟ କରୁଥିବେ, ସେମାନେ ନିଶ୍ଚୟ ଉଚ୍ଚ ଆସନ ପାଇବେ। ପ୍ରାୟ ରାଜନୈତିକ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଏମିତିକି ଯଦି କିଛି କୌଣସି ଇଲେକ୍ଟେଡ଼ ବା ଇଲେକ୍ସନରେ ସେ ଥିବେ, କୌଣସି ମୁଖ୍ୟ ରୂପେ, କୌଣସି ସଂସ୍ଥାର ଚିଫ୍ ରୂପେ ନିର୍ବାଚିତ ହେବେ ବା ଇଲେକ୍ଟେଡ଼ ହେଇପାରିବେ। ରାଜନୈତିକ କ୍ଷେତ୍ର ପାଇଁ ଶନି ଆଉ ରାହୁଙ୍କର ପ୍ରଭାବ ବହୁତ ଭଲ ରହିବ।
ତେବେ କେଉଁ ଠାକୁରଙ୍କୁ ଆମେ ପୂଜା କରିପାରିବା ଆଉ ପ୍ରତିକାର ନିମନ୍ତେ କେଉଁ ଦେବତାଙ୍କୁ ଆରାଧନା କରିବା?
ଏଇ ଯେଉଁ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆପଣ ପ୍ରତିକାର ଚାହିଁବା, ଆହୁରି ଶୁଭଫଳ ପାଇବାକୁ ହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ପ୍ରତ୍ୟେକ ଦିନ ଘରେ ଶ୍ରୀସୂକ୍ତ ପାଠ କରିବେ ଏବଂ ପ୍ରତି ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରିବେ। ହନୁମାନ ପାଖରେ ରାଶି ତେଲର ଦୀପଟିଏ ବସେଇବେ। ବଜରଙ୍ଗ ବାଣ ପ୍ରତି ଶନିବାର ପାଠ କରିବେ। ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ବୃଷ ରାଶିର ବ୍ୟକ୍ତି ବିଶେଷ 2025 ଅତି ଶୁଭଫଳ ପାଇବେ।
ତେବେ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଜି ଆମ ଗହଣରେ ଥିଲେ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଏବଂ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିଛି ସମସ୍ୟା ଓ ଏହାର ସମାଧାନ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାର ପ୍ରତିକାର ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।